Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓପିଏସ୍ସିର ଏଏସ୍ଓ ଏକ୍ଜାମ୍ ସରିଛି ଏବଂ ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି କେବେ ଆସିବ, ତା ସହିତ ଗ୍ରେସ୍ ମାର୍କ ମିଳିବ ନା ନାହିଁ ଏବଂ ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯିବ, ଏ ବିଷୟରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରିବି ଏ ଭିଡ଼ିଓରେ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ନୋଟିଫିକେସନ୍ଟି ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓପିଏସ୍ସିର ପ୍ରଥମେ ଆମେ ଅଫିସିଆଲ୍ ଆନ୍ସର୍ କି କଥା ଦେଖିବା। ଏଠାରେ ଆପଣ ଯେତେବେଳେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରକୁ ଆସିବେ, ଯେଉଁଟା ଆପଣଙ୍କର ରହିଛି ରିକ୍ୱାରମେଣ୍ଟ କ୍ୟାଲେଣ୍ଡର, ଏଠାରେ ଆମେ ଯେତେବେଳେ ତଳକୁ ସ୍କ୍ରଲ୍ କରିକି ଯିବା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏଏସ୍ଓର ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ରେଜଲ୍ଟଟି ଆସିବାର ସମୟ ରହିଛି, ତା ପୂର୍ବରୁ ତ ନିହାତି ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ଆସିଯିବ। କେବେ ଆସିବ ଅଫିସିଆଲ୍ ଆନ୍ସର୍ କି, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଏଠାରେ ପ୍ରୋଭାଇଡ଼ କରିବି। ତ ଏଠାରେ ଦେଖୁଛନ୍ତି, ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟର ରେଜଲ୍ଟଟି ଆପଣଙ୍କର ପବ୍ଲିକେସନ୍ ଅଫ୍ ରେଜଲ୍ଟ ନଭେମ୍ବରରେ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ସେପ୍ଟେମ୍ବରର ସେକେଣ୍ଡ ୱିକ୍ରେ ଆପଣଙ୍କୁ ଏହାର ଅଫିସିଆଲ୍ ଆନ୍ସର୍ କିଟି ଆପଣଙ୍କୁ ଦେଖିବାକୁ ମିଳିବ। ସେପ୍ଟେମ୍ବରର ସେକେଣ୍ଡ ୱିକ୍ରେ ଅଫିସିଆଲ୍ ଆନ୍ସର୍ କିଟି ଆପଣଙ୍କୁ ଦେଖିବାକୁ ମିଳିଯିବ, ହେଲା। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରହିଲା କଟ୍ ଅଫ୍ କଥା ଯଦି କହିବା, ତାହେଲେ ଦେଖନ୍ତୁ, ବହୁତ ପିଲାମାନଙ୍କର ଏକ୍ଜାମ୍ ଭଲ ହୋଇଛି, କିନ୍ତୁ ନେଗେଟିଭ୍ ମାର୍କିଂ ଅଛି ଏବଂ ଆପଣଙ୍କ ଡିଫରେଣ୍ଟ ସବଜେକ୍ଟ ଏକ୍ଜାମ୍ ରହିଥିଲା। ତ ତେଣୁକରି ଆପଣଙ୍କର କଟ୍ ଅଫ୍ ବି ବେଶୀ ଯିବନି ଫ୍ରେଣ୍ଡସ୍। ଆପଣଙ୍କର 230ରୁ 240 ମଧ୍ୟରେ ହିଁ ଆପଣଙ୍କର କଟ୍ ଅଫ୍ଟି ରହିବ। ଏଇଟା ମୁଁ ଯେଉଁ ରିଜର୍ଭ କ୍ୟାଟାଗୋରୀ ପାଇଁ କହିଲି, ବାକି ସବୁର ବି ଏମିତି ପାଖାପାଖି 10ରୁ 15 ମାର୍କ ଡିଫରେନ୍ସ ରହିବ ଫ୍ରେଣ୍ଡସ୍, ହେଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟା ରହିଲା ଗ୍ରେସ୍ ମାର୍କ କଥା, ଗ୍ରେସ୍ ମାର୍କ ମଧ୍ୟ ଦେଖନ୍ତୁ, ଆପଣଙ୍କର କିଛିଟି କୋଶ୍ଚିନ୍ ଭୁଲ ଅଛି ବୋଲି ଆପଣଙ୍କର ଯାହା ଜାଣିବାକୁ ମିଳିଛି। ତ ଆପଣଙ୍କର ଗ୍ରେସ୍ ମାର୍କ ବି ଆପଣଙ୍କୁ 2ରୁ 3 ମାର୍କ ମିଳିଯିବ ଗ୍ରେସ୍ ମାର୍କ। ତ ଯଦି ଆପଣଙ୍କ ପାଖରେ ସେମିତି କିଛି କୋଶ୍ଚିନ୍ ଅଛି, ଯେଉଁଟାକି ପରଫେକ୍ଟଲି ଆପଣ ଏକ୍ସପ୍ଲାନେସନ୍ ସହିତ କେଉଁଟା ଭୁଲ ଅଛି ବୋଲି ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବେ। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ଧନ୍ୟବାଦ friend, see you our next video.